ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ପୁଣି ଥରେ ନେଇ ଆସିଛି ତମ ସମସ୍ତଙ୍କ ପାଇଁ ଆଉ ଏକ ଖତରନାକ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ, ଯେଉଁ ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଦୟାକରି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ କଞ୍ଜୁସ କରିବେ ନାହିଁ, କାହିଁକି ନା ଏହି ସବୁ କରିବା ପାଇଁ ପୁରାପୁରି ଫ୍ରି ହୋଇଥାଏ। ଚାଲ, ଏହି ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସିଏସ୍ ର୍ୟାଙ୍କରେ ମ୍ୟାଚ୍କୁ ବୁଇଆ କରିବା ପାଇଁ ଗୋଟିଏ ଗୋଟିଏ ରାଉଣ୍ଡ କେତେ ଇମ୍ପୋର୍ଟାଣ୍ଟ ତମେ ତ ନିହାତି ଭଲ ଭାବରେ ଜାଣିଥିବ। ଠିକ୍ ସେଇଭଳି ସିଏସ୍ ର୍ୟାଙ୍କରେ ପ୍ରଥମ ରାଉଣ୍ଡ ୱିନ୍ କରିବା ପାଇଁ ମୁଁ ଯେଉଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ ଗୁଡ଼ାକ ନେଇ ଆସିଛି, ବିଦ୍ୟାରାଣ ଖାଇ କହୁଛି, ସେଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଗୁଡ଼ାକ ଯଦି ତମେ ଫଲୋ କରୁଛ, ତାହେଲେ ତମକୁ ସିଏସ୍ ର୍ୟାଙ୍କରେ ପ୍ରଥମ ରାଉଣ୍ଡ ୱିନ୍ କରିବା ପାଇଁ କେହି ହେଲେ ରୋକିପାରିବେ ନାହିଁ। ସିଏସ୍ ର୍ୟାଙ୍କରେ ପ୍ରଥମ ରାଉଣ୍ଡ ୱିନ୍ କରିବା ପାଇଁ ତିନୋଟି ଟିପ୍ସ ଦରକାର। Number 1 character, number 2 fight, number 3 healing battle। ସର୍ବପ୍ରଥମେ ଦେଖିବା କ୍ୟାରେକ୍ଟର ଆଉ ସେଇ କ୍ୟାରେକ୍ଟରର ସ୍କିଲ୍ କ'ଣ। ନମ୍ବର 1ରେ ଆସୁଛି କ୍ଲା କ୍ୟାରେକ୍ଟର। ବେସିକାଲି ଇଏ ଏକ ପ୍ୟାସିଭ କ୍ୟାରେକ୍ଟର, ଯାହାର ଏବିଲିଟି ଯେତେବେଳେ ତମେ ଏହି କ୍ୟାରେକ୍ଟରକୁ ନେଇ ଗେମ୍ ଖେଳିବାକୁ ଯିବ, ତମକୁ ଫିଷ୍ଟର ଡ୍ୟାମେଜ ଇନକ୍ରିଜ କରିଦେବ। ଏହାର ଫାଇଦା ସିଏସ୍ ର୍ୟାଙ୍କରେ ପ୍ରଥମ ରାଉଣ୍ଡରେ ତମକୁ ବହୁତ ସାହାଯ୍ୟ କରିବ। କେମିତି ନା ଦେଖ, ପ୍ରଥମ ରାଉଣ୍ଡରେ କେହି ହେଲେ ହେଲମେଟ କିଣିନଥାନ୍ତି, କାହିଁକି ନା ସେମାନଙ୍କ ପାଖରେ ଏତେ ବି ପଇସା ନଥାଏ ଯେ ହେଲମେଟ କିଣିପାରିବେ। ସେତେବେଳେ ତମେ କ୍ଲା କ୍ୟାରେକ୍ଟରର ଫାଇଦା ନେଇ ଏନିମିକୁ ଗୋଟିଏ ହେଡସଟ୍ରେ ହିଁ ଡାଉନ୍ କରିପାରିବ, କାହିଁକି ନା ଯେତେବେଳେ ହେଡସଟ୍ ଲାଗେ 200ରୁ ଉପରେ, ମାନେ ତମେ ଜାଣିଥିବ ଏନିମିର ହେଲ୍ଥ 200 ହିଁ ଥାଏ, 200ରୁ ଅଧିକ ହେଡସଟ୍ ପଡ଼ିଲା ମାନେ ଡାଉନ୍ ହେଇଯିବ। ତେଣୁ କ୍ଲା କ୍ୟାରେକ୍ଟର ନେବା ବହୁତ ଜରୁରୀ। ନମ୍ବର 2ରେ ଆସୁଛି ଆଣ୍ଟୋନିଓ। ଇଏ ବି ଏକ ପ୍ୟାସିଭ ସ୍କିଲ୍। ଏହାର ଏବିଲିଟି କ'ଣ ସାଇଡ୍ରେ ଲେଖା ହେଇଛି, ପଢ଼ିଲେ ଜାଣିପାରିବ ତମେ। ଆଉ ଯେଉଁମାନଙ୍କୁ ବି ପଢ଼ିବା ପାଇଁ ଆସୁନି, ତାହେଲେ ମୁଁ କହିଦେଉଛି ଶୁଣ। ସିଏସ୍ ହଉ କିମ୍ବା ସିଏସ୍ ର୍ୟାଙ୍କ ହଉ, ଯେଉଁ ମୋଡ଼ରେ ବି ତମେ ଏହି କ୍ୟାରେକ୍ଟରକୁ ନେଇ ଯାଉଛ, ପ୍ରଥମ ରାଉଣ୍ଡରେ ତମକୁ ଏକ୍ସଟ୍ରା 15 HP ମିଳିବ। ତମେ ନିହାତି ଭାବୁଥିବ, 15 HP ଭାଇ କ'ଣ? ତମମାନଙ୍କୁ କିଛି ଜଣା ପଡ଼ିବନି ଭାଇ। ଯେଉଁମାନେ ବି ଗୋଟିଏ ଦିନ 1 ଏଚ୍ପିରେ ବଞ୍ଚି ଯାଇଛନ୍ତି ନା, ସେଇମାନଙ୍କୁ ଗୋଟିଏ ଏଚ୍ପିର ମୂଲ୍ୟ ଜଣାପଡ଼ିବ। ଭାଇ, ତମେ କହୁଛ 15 ଏଚ୍ପିର କଥା। ପ୍ରଥମ ରାଉଣ୍ଡରେ ଆଣ୍ଟୋନିଓ କ୍ୟାରେକ୍ଟର ତୁମକୁ 15 HP ଦେଇ ଏମ୍ 500ରୁ ହେଡସଟ୍ ଖାଇବାରେ ତମକୁ ବଞ୍ଚେଇ ଦେଇପାରେ, କାହିଁକି ନା ତୁମେ ନିହାତି ଜାଣିଥିବ ଏମ୍ 500ର ହେଡସଟ୍ କେତିକି ଆସେ। ତାପରେ ତମେ ଡିସାଇଡ୍ କରିବ ଆଣ୍ଟୋନିଓ କ୍ୟାରେକ୍ଟର ଏମ୍ 500 ହେଡସଟ୍ ଖାଇବାରେ ବଞ୍ଚେଇ ପାରେ ନା ନାହିଁ। ଫାଇଟ୍ରେ ଆସୁଛି long range fight, short range fight। ଏମିତିରେ ବି ମିଡ୍ ରେଞ୍ଜ ଫାଇଟ୍ ବି ଅଛି, କାହିଁକି ନା ଏହି ରାଉଣ୍ଡରେ ଯେଉଁ ବି ୱେପନ୍ ବ୍ୟବହାର ହେବ, ସେଇଗୁଡ଼ାକ ଲଙ୍ଗ ରେଞ୍ଜ ଆଉ ସର୍ଟ ରେଞ୍ଜ ପାଇଁ ବି ବହୁତ ପରଫେକ୍ଟ ଅଛି। ତା ମାନେ ଜାଣିପାରୁଥିବ, ମିଡ୍ ରେଞ୍ଜ ପାଇଁ ବି ପୁରା ପରଫେକ୍ଟ ଅଛି। ତେଣୁକରି ମିଡ୍ ରେଞ୍ଜକୁ ଏଇଥିରେ କାଉଣ୍ଟ କରାଯାଇପାରିବ ନାହିଁ। ଲଙ୍ଗ ରେଞ୍ଜ ଫାଇଟ୍ ପାଇଁ ଆସୁଛି ଆମର ଏମ୍ 500 ପିସ୍ତଲ, ଯାହାକି ମିଡ୍ ରେଞ୍ଜ ବି ବହୁତ ବଢ଼ିଆ ଭାବରେ କାମ କରେ। ଆଉ ଏଇଥିରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି ଯେ ଏମ୍ 500ରେ ହେଡସଟ୍ ମାରିବାରେ ବହୁତ ମଜା ଲାଗେ। ଫାର୍ଷ୍ଟ ରାଉଣ୍ଡରେ ମୋର ଏଇ ଗନ୍ ଫେଭରେଟ୍। ତମର କେଉଁ ଗନ୍ ଫେଭରେଟ୍, କମେଣ୍ଟ କରି ନିହାତି ଜଣାଇବ। ସର୍ଟ ରେଞ୍ଜ ଫାଇଟ୍ ପାଇଁ ଆସୁଛି G18। ବେଳେବେଳେ ଏମିତି ବି ହୋଇଯାଏ, G18 ବଦଳରେ USP 2 ବି ଦେଇଦେବେ, କିନ୍ତୁ ଦୁଇ ଜଣ ଯାକର 500 ହିଁ କଏନ୍ ଥାଏ। ସର୍ଟ ରେଞ୍ଜ ଫାଇଟ୍ ପାଇଁ ଖତରନାକ ମିଲି ୱେପନ୍ ଅଛି, ଯେଉଁଟାକି ତୁମକୁ ଏଇ ଡ୍ରପ୍ରେ ମିଳିବ। ତୁମକୁ ପ୍ରଥମେ ଫୋକସ୍ କରିବା ପାଇଁ ପଡ଼ିବ ଏଇ ଡ୍ରପ୍ ଉପରେ। ସେଇ ଡ୍ରପ୍ରେ ତୁମକୁ କଟାନା ଆଉ ଗ୍ରିନେଡ୍ ମିଳିବ। ଗ୍ରିନେଡ୍ର ପାୱାର ତ ତୁମେ ଜାଣିଥିବ, ଗୋଟିଏ ଗ୍ରିନେଡ୍ରେ ପୁରା ସ୍କ୍ୱାଡ଼କୁ ଉଡ଼େଇ ଯାଇପାରେ। ତେଣୁ ସବୁବେଳେ ଫୋକସ୍ କରିବ ଏଇ ଡ୍ରପ୍କୁ ଲୁଟ୍ କରିବା ପାଇଁ। Tips number 3, no fight ମାନେ ହିଲିଂ ବ୍ୟାଟଲ୍। ଏହା ପାଇଁ ମୁଁ ଅଲଗା କରି ଗୋଟିଏ ଭିଡ଼ିଓ ବନେଇ ଦେଇଛି, ଯେଉଁ ଭିଡ଼ିଓର ଲିଙ୍କ ତୁମକୁ ଉପରେ I ବଟନରେ କିମ୍ବା ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିବା ପାଇଁ ମିଳିବ। ସେଇ ଭିଡ଼ିଓକୁ ଯାଇକି ଦେଖିବ। ବାସ୍, ଆଜି ପାଇଁ ଏତିକି। ଆଜିକା ଏହି ଭିଡ଼ିଓ ତୁମକୁ କେମିତି ଲାଗିଲା? ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟିଏ ଲାଇକ୍। ଆଗକୁ ବି ଏହି ଚ୍ୟାନେଲରେ ଏମିତିଆ Free Fire related tips and tricks ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ପରବର୍ତ୍ତୀ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ପୁଣି ଦେଖା ହେବା ଆଉ କେଉଁ ଦିନ ଆଉ କେଉଁ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ଆମେ ଓଡ଼ିଆ, ଭାରି ବଢ଼ିଆ।